ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲଘୁଚାପ ଜନିତ ବର୍ଷାରେ ଜଳେଶ୍ୱର ବ୍ଲକ ନାମ୍ପୋ ପଞ୍ଚାୟତର ଦେଉଳବାଡ଼, ଯୋଡ଼ିଜଙ୍ଗମ, ତିଲାପଟା ଗ୍ରାମ ସମ୍ପୂର୍ଣ୍ଣ ଜଳମଗ୍ନ ହେବା ସହିତ ରାତି ଅଧରେ 100ରୁ ଉର୍ଦ୍ଧ୍ୱ ଘରେ ପାଣି ପଶିଯାଇଛି। ବିଶେଷ କରି ଦେଉଳବାଡ଼ର ଆଦିବାସୀ ସାହି, ତିଲାପଟାର ଆଦିବାସୀ ସାହି ଏବଂ ଜ୍ୟୋତି ଜଙ୍ଗମର ହରିଜନ ସାହି ବିଶେଷ ଭାବେ ପ୍ରଭାବିତ ହୋଇଛି। ଉକ୍ତ ଅଞ୍ଚଳରେ ଘରେ ଏବଂ ଗୁହାଳ ଘରେ ପାଣି ପଶିଯିବା କାରଣରୁ ଘରେ ଥିବା ଧାନ ଚାଉଳ, ଆସବାବପତ୍ର କ୍ଷତି ହେବା ସହିତ ପରିବାର ସଦସ୍ୟଙ୍କ ସମେତ ଗୃହପାଳିତ ପଶୁମାନେ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ସେହିପରି ଏବେ ଧାନ ରୁଆ ଚାଲିଥିବାରୁ ଧାନ ବିଲରେ 8ରୁ 10 ଫୁଟ ଉଚ୍ଚରେ ବର୍ଷା ପାଣି ଲହଡ଼ି ମାରୁଛି। ଆରୁହା, ଅଲାଲପୁର, ବାଣିଦା, ନାମ୍ପୋ ପଞ୍ଚାୟତର ହେକ୍ଟର ହେକ୍ଟର ଚାଷ ଜମିର ଧାନ ତଳି ସମେତ ରୁଆ ଜମି ପଚିଯିବାର ସମ୍ଭାବନା ରହିଛି। ଖୁବ୍ ଶୀଘ୍ର ପ୍ରତିକାର ପାଇଁ ଦାବି କରିଛନ୍ତି ଲୋକେ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସେପଟେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଅନେକ ଗୁଡ଼ିଏ ଗାଁ ମଧ୍ୟ ସମ୍ପୂର୍ଣ୍ଣ ଜଳମଗ୍ନ ହେବା ସହିତ ରାତି ଅଧରେ 100ରୁ ଉର୍ଦ୍ଧ୍ୱ ଘରେ ପାଣି ପଶିଯାଇଛି। ତେବେ ଧାନ ବିଲରେ ମଧ୍ୟ 8ରୁ 10 ଫୁଟ ଉଚ୍ଚରେ ବର୍ଷା ପାଣି ଲହଡ଼ି ମାରୁଛି। ଫଳରେ ଚାଷୀମାନେ ମଧ୍ୟ ବର୍ତ୍ତମାନ ସମୟରେ ଚିନ୍ତାରେ ପଡ଼ିଛନ୍ତି। ତେବେ ଯେହେତୁ ବର୍ତ୍ତମାନ ସମୟରେ ଚାଷ କାମ ଚାଲିଛି, ଧାନ ରୁଆ ଚାଲିଛି, ଆଉ ଏହି ସମୟରେ ଚାଷ ଜମିରେ ପାଣି ମାଡ଼ିଯିବା ଫଳରେ ଚାଷୀଙ୍କର ଚିନ୍ତା ମଧ୍ୟ ବଢ଼ିଛି। ଟିଭି ସ୍କ୍ରିନ୍ରେ ଆପଣ ଦୃଶ୍ୟ ମଧ୍ୟ ଦେଖୁଥିବେ ଯେ ଅନେକ ଗୁଡ଼ିଏ ଗାଁ ବର୍ତ୍ତମାନ ସମୟରେ ଜଳମଗ୍ନ ହୋଇସାରିଛି ଏବଂ ରାତି ଅଧରେ ମଧ୍ୟ ପାଖାପାଖି 100ରୁ ଉର୍ଦ୍ଧ୍ୱ ଘରେ ପାଣି ପଶିଯାଇଛି। ବିଶେଷ କରି ଦେଉଳବାଡ଼ର ଆଦିବାସୀ ସାହି, ତିଲାପଟାର ଆଦିବାସୀ ସାହି ଏବଂ ଜ୍ୟୋତି ଜଙ୍ଗମର ହରିଜନ ସାହି ବିଶେଷ ଭାବେ ପ୍ରଭାବିତ ହୋଇଛି। ସେହି ଅଞ୍ଚଳଗୁଡ଼ିକରେ ଲୋକଙ୍କର ଘରେ, ଗୁହାଳ ଘରେ ମଧ୍ୟ ପାଣି ପଶିଯିବା କାରଣରୁ ଘରେ ଯେଉଁ ଧାନ ଚାଉଳ ଗୁଡ଼ିକ ରହିଥିଲା, ଆସବାବପତ୍ର ରହିଥିଲା, ତାହା ସବୁ କ୍ଷତିଗ୍ରସ୍ତ ହୋଇଛି। ପରିବାର ସଦସ୍ୟଙ୍କ ସମେତ ଲୋକଙ୍କ ସମେତ ଗୃହପାଳିତ ପଶୁମାନେ ମଧ୍ୟ ଏଥିରେ ପ୍ରଭାବିତ ହୋଇଛନ୍ତି। ବାଲେଶ୍ୱରରେ ଲଗାଣ ବର୍ଷା ପରେ ଇଏ ହେଉଛି ଚିତ୍ର। ଅନେକ ଗୁଡ଼ିଏ ଗାଁ ବର୍ତ୍ତମାନ ସମୟରେ ଜଳମଗ୍ନ ହେଲାଣି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲଘୁଚାପ ଜନିତ ବର୍ଷାରେ ଜଳେଶ୍ୱର ବ୍ଲକ ନାମ୍ପୋ ପଞ୍ଚାୟତର ଦେଉଳବାଡ଼, ଜ୍ୟୋତିଜଙ୍ଗମ, ତିଲାପଟା ଗ୍ରାମ ସମ୍ପୂର୍ଣ୍ଣ ଜଳମଗ୍ନ ହେବା ସହିତ ଅନେକ ଲୋକଙ୍କର ଘରେ ମଧ୍ୟ ବର୍ତ୍ତମାନ ସମୟରେ ପାଣି ଜମି ରହିଛି। ସାଧାରଣ ଜୀବନଯାପନ ପ୍ରଭାବିତ ହୋଇଛି, ଯାତାୟାତ ଠପ୍ ହୋଇପଡ଼ିଛି। ଲୋକଙ୍କ ସହିତ ଗୃହପାଳିତ ପଶୁମାନେ ମଧ୍ୟ ଏଥିରେ ପ୍ରଭାବିତ ହୋଇଛନ୍ତି। ତେବେ ଲୋକଙ୍କ ଘରେ ପାଣି ପଶିଥିବାରୁ ଘରେ ଯେଉଁ ଆସବାବପତ୍ର ଗୁଡ଼ିକ ରହିଥିଲା, ଧାନ ଚାଉଳ ସବୁକିଛି କ୍ଷୟକ୍ଷତି ହୋଇଛି। ତେବେ ଏହାର ଭିତରେ ଚାଷୀ କୂଳ ମଧ୍ୟ ବର୍ତ୍ତମାନ ସମୟରେ ଚିନ୍ତାରେ ପଡ଼ିଛନ୍ତି। ଟିଭି ସ୍କ୍ରିନ୍ରେ ଦୃଶ୍ୟ ଦେଖୁଥିବେ, ରାସ୍ତା ଏବଂ ଘର ମଧ୍ୟ ପାଣି ଜଳମଗ୍ନ ହୋଇ ଉଠିଛି। ରାତି ଅଧରେ ଲୋକଙ୍କର ଘରେ ପାଣି ପଶିଯାଇଛି, ଚାଷ ଜମିରେ ମଧ୍ୟ ପାଣି ମାଡ଼ି ଯାଇଛି। ଧାନ ଚାଉଳ ଠାରୁ ଆରମ୍ଭ କରି ଆସବାବପତ୍ର ସବୁକିଛି ନଷ୍ଟ ହୋଇଛି। ରାସ୍ତାର ଦୃଶ୍ୟ ମଧ୍ୟ ଦେଖୁଥିବେ, ରାସ୍ତା ଉପରେ ମଧ୍ୟ ବର୍ଷା ପାଣି ପ୍ରବାହିତ ହେଉଛି।